ଓଡ଼ିଶା ଫେରିପାରିବେ ପ୍ରବାସୀ ଶ୍ରମିକ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। ଟେଷ୍ଟ ପରେ ଓଡ଼ିଶା ପ୍ରବେଶ ପାଇଁ ହାଇକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। କେବଳ ନେଗେଟିଭ ରିପୋର୍ଟ ଥିବା ପ୍ରବାସୀ ହିଁ ଓଡ଼ିଶା ଆସିପାରିଥାନ୍ତେ। ଜାତୀୟ ଗଣମାଧ୍ୟମରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି ଏବଂ ପରବର୍ତ୍ତୀ ସ୍ଥିତି ଯାହା ଆସୁଛି, ପରବର୍ତ୍ତୀ ସୂଚନା ଯାହା ଆସୁଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। ଟେଷ୍ଟ ପରେ ଓଡ଼ିଶା ପ୍ରବେଶ ପାଇଁ ହାଇକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। କେବଳ ନେଗେଟିଭ ରିପୋର୍ଟ, ଯାହାର ଟେଷ୍ଟ ପରେ ନେଗେଟିଭ ରିପୋର୍ଟ ଆସିବ, ସେଇ ନେଗେଟିଭ ରିପୋର୍ଟ ଥିବା ପ୍ରବାସୀ ହିଁ ଓଡ଼ିଶା ଆସିପାରିଥାନ୍ତେ। ଜାତୀୟ ଗଣମାଧ୍ୟମରେ ଏନେଇ ରିପୋର୍ଟ ପ୍ରକାଶ ହୋଇସାରିଛି ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। ଓଡ଼ିଶା ଫେରିପାରିବେ ପ୍ରବାସୀ ଶ୍ରମିକ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। ଟେଷ୍ଟ ପରେ ଓଡ଼ିଶା ପ୍ରବେଶ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କେବଳ ନେଗେଟିଭ ରିପୋର୍ଟ ଥିବା ପ୍ରବାସୀ ହିଁ ଓଡ଼ିଶା ଆସିପାରିଥାନ୍ତେ। ଜାତୀୟ ଗଣମାଧ୍ୟମରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। ଟେଷ୍ଟ ପରେ ଓଡ଼ିଶା ପ୍ରବେଶ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କେବଳ ନେଗେଟିଭ ରିପୋର୍ଟ ଥିବା ପ୍ରବାସୀ ହିଁ ଓଡ଼ିଶା ଆସିପାରିଥାନ୍ତେ। ତେବେ ଜାତୀୟ ଗଣମାଧ୍ୟମରେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ତା ଅନୁସାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। ଟେଷ୍ଟ ପରେ ଓଡ଼ିଶା ପ୍ରବେଶ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କେବଳ ନେଗେଟିଭ ରିପୋର୍ଟ ଥିବା ପ୍ରବାସୀ ହିଁ ଓଡ଼ିଶା ଆସିପାରିଥାନ୍ତେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି ଏବଂ ଓଡ଼ିଶା ଫେରିପାରିବେ ପ୍ରବାସୀ। ନେଗେଟିଭ ରିପୋର୍ଟ ଆସିଲେ ଜଣେ ଓଡ଼ିଶା ଆସିପାରିବ ବୋଲି ପୂର୍ବରୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ସୁରତରୁ ଆସିବାକୁ ଥିବା ବାକି ଟ୍ରେନ୍କୁ ବାତିଲ କରିଥିଲେ ସରକାର ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ ନେଇ ବର୍ତ୍ତମାନ ଖବର ଆସିଛି। ଜାତୀୟ ଗଣମାଧ୍ୟମରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ଟେଷ୍ଟ ପରେ ଓଡ଼ିଶା ପ୍ରବେଶ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କେବଳ ନେଗେଟିଭ ରିପୋର୍ଟ ଥିବା ପ୍ରବାସୀ ହିଁ ଓଡ଼ିଶା ଆସିପାରିଥାନ୍ତେ। ନେଗେଟିଭ ରିପୋର୍ଟ ଆସିଲେ ହିଁ ଜଣେ ଓଡ଼ିଶା ଆସିପାରିବ ବୋଲି ପୂର୍ବରୁ ହାଇକୋର୍ଟ କହିଥିଲେ ଏବଂ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ସୁରତରୁ ଆସିବାକୁ ଥିବା ବାକି ତିନିଟି ଟ୍ରେନ୍କୁ ବାତିଲ କରିଥିଲେ ସରକାର। ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶା ଫେରିପାରିବେ ପ୍ରବାସୀ ଶ୍ରମିକ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। ଟେଷ୍ଟ ପରେ ଓଡ଼ିଶା ପ୍ରବେଶ ପାଇଁ ହାଇକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଏବଂ ରିପୋର୍ଟରେ ନେଗେଟିଭ ଆସିଲେ, ନେଗେଟିଭ ରିପୋର୍ଟ ଆସିଲେ ପ୍ରବାସୀ ହିଁ ଓଡ଼ିଶା ଆସିପାରିଥାନ୍ତେ।